ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ, ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଏ, ତ୍ୟାଗ ଓ ତପସ୍ୟାର ପ୍ରତୀକ ମା। ଦୁଇଟି ଅକ୍ଷରରେ ସାରା ବିଶ୍ୱ। 10 ମାସ 10 ଦିନ ଗର୍ଭରେ ରଖି ସନ୍ତାନ ପାଇଁ ସବୁ ଦୁଃଖ କଷ୍ଟ ଉତ୍ସର୍ଗ କରିଦେଇଥାଏ। ସେହିପରି ବାପା କେତେ ଦୁଃଖ କଷ୍ଟ ସହି ନିଜେ ନ ଖାଇ ପିଲାମାନଙ୍କୁ ଖୁଆଇବା, ନିଜେ ନ ପିନ୍ଧି ପିଲାମାନଙ୍କ ପାଇଁ ଖରା ବର୍ଷାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାମାନଙ୍କୁ ଯତ୍ନ ସହକାରେ ବଡ଼ କରିଥାନ୍ତି। ଏହି ଆଶାରେ ପରିଣତ ବୟସରେ ତାଙ୍କର ଯତ୍ନ ନେବେ, ତାଙ୍କୁ ସାହାରା ହେବେ। କିନ୍ତୁ ଆଜିର ଏହି ସ୍ୱାର୍ଥପର ଦୁନିଆରେ ତାଙ୍କର ବାପା ମା ପାଲଟି ଯାଇଛନ୍ତି ଅଡ଼ୁଆ ସୂତା। ଯେଉଁ ପୁଅ ଝିଅ ବାପା ମାଙ୍କୁ ବୟସର ଅପରାହ୍ନରେ ପର କରି ଦେଉଛନ୍ତି, ସେହି ବୟସ୍କମାନଙ୍କୁ ସାହାରା ଦେବା ପାଇଁ ମନୋରମା ଚିନ୍ତାମଣି ଵୃଦ୍ଧାଶ୍ରମ ପାଲଟିବ ସାହା ଭରସା। ଏହି ବୃଦ୍ଧାଶ୍ରମର ସଭାପତି ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ତାହାଳିଆ ଆଶ୍ରମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଦିଲ୍ଲୀପ କୁମାର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ବୃଦ୍ଧାଶ୍ରମର ସଭାପତି ବିଜୟ କୁମାର ବିଶ୍ୱାଳ, ସମ୍ପାଦକ ଭୀମଚରଣ ବେହେରା, ସହ ସମ୍ପାଦକ ସମାଜସେବୀ ଅଜୟ କୁମାର ସାହୁ, ଅନନ୍ତ ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଗୀତି ଭାରତୀ ନାୟକ, ସୁଷମା କର, ପଞ୍ଚାନନ ନାୟକ, କାଳୀଚରଣ ବେହେରାଙ୍କ ସମେତ ବହୁ ସଂଖ୍ୟକ ମା, ମାଉସୀ, ଯୁବକ ଓ ବୟସ୍କ ବ୍ୟକ୍ତି ଉପସ୍ଥିତ ରହି ଅନୁଷ୍ଠାନଟି ଭଲ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥିଲେ।
ମୋ ନାଁ ଅଜୟ କୁମାର ସାହୁ, ମୁଁ ଜଣେ ସ୍ୱେଚ୍ଛାସେବୀ, ବାଲିଆପାଳ। ବୃଦ୍ଧାଶ୍ରମ ସବୁ ସଂଗଠନ ସହିତ ଇଏ ଗୋଟେ ମଧ୍ୟ ସଂଗଠନ। ଏ ଆଶ୍ରମକୁ ଚଲାଇବା ପାଇଁ ବହୁତ ବାଧାବିଘ୍ନକୁ ସହିବାକୁ ପଡ଼ିବ। ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଗୋଟେ ଅନୁଷ୍ଠାନକୁ ଛିଡ଼ା କରିବା ପାଇଁ ହେଲେ ମନ, ଧନ, ତନ ସବୁ ପ୍ରକାର ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାର ସହଯୋଗ, ସହାନୁଭୂତି କରିବାକୁ ପଡ଼ିବ। ତତ୍ ସହିତ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ଭିତରୁ ଜଣକୁ ନିଷ୍ଠାପର ସହକାରେ କାମ କରିବାକୁ ପଡ଼ିବ, ଯିଏକି ଯେମିତି ଧରନ୍ତୁ ଆମର ମହାତ୍ମା ଗାନ୍ଧୀ ଯଦି ଲିଡ଼ିଂ ନ ନେଇଥାନ୍ତେ, ଦେଶରେ ସ୍ୱାଧୀନତା ପାଇବା ପାଇଁ ହୁଏତ ଆହୁରି ଆମକୁ ଆଉ 100 ବର୍ଷ ଲାଗିଯାଇଥାନ୍ତା। ତେଣୁ ସେଇଭଳି ଇଏ ଯେଉଁ ବୃଦ୍ଧାଶ୍ରମ ହେଇଛି, ଗୋଟେ ମହତ୍ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଏ ଅଞ୍ଚଳର ବହୁତ ନିରାଶ୍ରୟ ଯେଉଁମାନେ କି ପୁତ୍ର କନ୍ୟା, ପୁତ୍ରବଧୂମାନଙ୍କ ଠାରୁ ଯେଉଁମାନେ ଲାଞ୍ଛିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଯାହାଫଳରେ ସେମାନେ ଖାଇବାକୁ ପାଉନାହାନ୍ତି, ହଇରାଣ ହରକତ ହେଉଛନ୍ତି, ବାରଦୁଆରେ ହେଉଛନ୍ତି, ସେମାନଙ୍କୁ ସେଇଭଳି ନିରାଶ୍ରୟ ଲୋକମାନଙ୍କୁ ଆଣିକି ଏଠି ଯେଉଁ ମହତ୍ ଉଦ୍ଦେଶ୍ୟ ରଖିଛନ୍ତି, ତାଙ୍କୁ ଥଇଥାନ କରିବା, ବୃଦ୍ଧ ବୃଦ୍ଧାମାନଙ୍କୁ ଏଠି ଆଣିକି ତାଙ୍କୁ ଥଇଥାନ କରିବା, ଶେଷ ଜୀବନ ପର୍ଯ୍ୟନ୍ତ, ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେ ତାଙ୍କୁ ଚିକିତ୍ସା ଟିକେ ଯୋଗାଇବା, ତାଙ୍କୁ ଟିକେ ଖାଦ୍ୟ ଯୋଗାଇବା, ତାଙ୍କୁ ଟିକେ କେମିତି ସେମାନେ ଭଲରେ ରହିବେ, ଏସବୁ କଥା ଯୋଗାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି କର୍ମକର୍ତ୍ତାମାନେ, ବହୁତ ବଢ଼ିଆ ପ୍ରୟାସ ଏହାଙ୍କର। ତେଣୁ ସେଥିପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଦରକାର। ସବୁ ସ୍ତରରୁ ମଧ୍ୟ ସାହାଯ୍ୟ ସହାନୁଭୂତି ଆସିବା ପାଇଁ ଆମେ ସମସ୍ତେ ସହଯୋଗ କରିବା ଉଚିତ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।